ଏପଟେ ପିଲାମାନେ ପୁରା ଆନନ୍ଦରେ କାମ କରୁଛନ୍ତି, ଦେଖିପାରୁଥିବେ କେମିତି ବୁଦ୍ଧି ଲଗେଇ ଦେଇଛନ୍ତି। ଦେଖନ୍ତୁ, ଲାଇନ୍ ହେଇକି ପୁରା। ଆରମ୍ଭ କରିବା ପାଇଁ ବହୁତ ଟେନସନ୍ ହେଇଥାଏ। ଆଜି ପଖାଳ ଖାଇବାର କାର୍ଯ୍ୟକ୍ରମ ରହିଛି, କାହିଁକିନା ସବୁଦିନ ମୋ ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ପାଗିଳି ଶିଳରେ ପ୍ରସ୍ତୁତ କରୁଛି। ପାଗିଳି, ଏଇଟା କ'ଣ ହବ ଆଇଟମ୍, ଖାଇବାଟା କେମିତି ହବ ମାନେ ଜାଣିପାରୁଥିବେ। ବଡ଼ି ଆମ୍ବ ଛେଚାଟା ପୁରା ବାବୁନ କହିଲା ଭଳିଆ ସୁପର ଟେଷ୍ଟ। ଆମ୍ବର ଯୋଉ ବାସ୍ନାଟା ହଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ସମୟ ବର୍ତ୍ତମାନ 8ଟା ପାଖାପାଖି ହେଇଗଲାଣି। ଏପଟେ ସୁନ୍ଦର ଖରା, ରାତିରେ ମଧ୍ୟ ଅଳ୍ପ ବର୍ଷା ହେଇଛି, ଦେଖିପାରୁଥିବେ। ଏପଟେ ମାନେ ଅଳ୍ପ ଅଳ୍ପ ବର୍ଷା, ମାନେ ମାଟି ଶୁଖିଲା ପୁରା ଅଛି, ସେ ଅଳ୍ପ ବର୍ଷା ତାକୁ ଫରକ ପଡ଼ିଲାନି, ସେଥିପାଇଁ ଜଣାପଡ଼ୁନି। ନହେଲେ ବର୍ଷା ରାତିରେ ଅଳ୍ପ ହେଇଛି। ଏପଟେ ଚଢ଼େଇମାନେ କିଚିରି କିଚିରି କରୁଛନ୍ତି। ଗାଁରେ ଆଗରୁ ସବୁ କୁଣ୍ଡାକିଆ ଚଢ଼େଇ, ବଣି ଚଢ଼େଇ ସକାଳୁ ସକାଳୁ ସବୁ ବହୁତ ସଂଖ୍ୟାରେ ଦେଖିବାକୁ ମିଳୁଥିଲେ। ଏବେ ଆସ୍ତେ ଆସ୍ତେ ଚଢ଼େଇ ବି ଆଉ ଦେଖାଯାଉନାହାନ୍ତି। ଏପଟେ ରହିଛି ଗାଡ଼ି। ଆଜି ମଧ୍ୟ ମେସି ଗାଡ଼ିଟି କାମ ହେବାର ଅଛି, ଛୋଟ ମୋଟ କାମ କିଛି ଅଛି। ସର୍ଭିସିଂ ବି ହେଇନଥିଲା, ସର୍ଭିସିଂ ବି ହେବ। ମିସ୍ତ୍ରୀ ଭାଇ ବି ଆସିବାର ଥିଲା, ଆଜି ଆସିବେ, କଲ୍ ବି କରିଥିଲୁ। ଆସିଲେ ଯାହା ବି କାମ ରହିଛି, ଛୋଟ ମୋଟ କାମ ସବୁ କମ୍ପ୍ଲିଟ୍ କରିଦେବାକୁ ପଡ଼ିବ, କାହିଁକିନା ଆଗକୁ ଧାନ କଟା ଆରମ୍ଭ ହେଇଯିବ। ଆଉ ଅଳ୍ପ ଦିନର ଧାନ କଟା ଆରମ୍ଭ ହେଇଗଲେ ଗାଡ଼ିର ଆବଶ୍ୟକ ରହିବ ଆମର। ଏବେ ମାଟି କାମ ବି ଚାଲୁଛି ଅଳ୍ପ ଅଳ୍ପ, ସେ କାମ କରୁନୁ ଆମେ, କାହିଁକିନା ଆମର ହାଇଲକ୍ ଟାୟାର ଅଛି, ଗାଡ଼ି ଟାୟାର ମଧ୍ୟ ନଷ୍ଟ ହେଇଯିବ। ସେଥିପାଇଁ ଆମେ ଅଲଗା କାମରେ ରଫ୍ ୟୁଜ୍ ଜମା ଗାଡ଼ିକି କରୁନୁ, କେବଳ ହଳ କରୁ, ଧାନ ବୁଆବୁଇ କରେ, ଏମିତି କାମ କରେ, ଆଉ ଅଲଗା କାମ କିଛି ବି କରୁନା ଆମେ ଗାଡ଼ିରେ। ଏପଟେ ଶିବ ମନ୍ଦିର କାମ ଆରମ୍ଭ ହେଇଯାଇଛି, ବାଲି ପକା ଚାଲିଛି। ସବୁ ଲାଗିଯାଇଛନ୍ତି, ଦେଖନ୍ତୁ ପିଲାମାନେ ସବୁ ଲାଗିଯାଇଛନ୍ତି। ସେପଟେ ପରିବା ଭାଇ ମଧ୍ୟ ଆସିଗଲେଣି। ବାଲି ଏପଟେ ରହିଯାଇଥିଲା, ସେଥିପାଇଁ ସମସ୍ତେ ଲାଗିଯାଇଛନ୍ତି ବୋହିବା ପାଇଁ। ଭଗବାନଙ୍କ କାମରେ ପିଲାମାନଙ୍କର ବହୁତ ସହଯୋଗ ରହୁଛି। ଏପଟେ ମିସ୍ତ୍ରୀ ଭାଇ ବି ଅଛନ୍ତି, ରଡ଼ ଫଡ଼ କଟା ହେବ, ତାକୁ ସବୁ ଦେଖୁଛନ୍ତି କ'ଣ କେମିତି କରାଯିବ। ଏପଟେ ଅବିଦା ବସିକି ଦେଖନ୍ତୁ ଗୋଡ଼ି ଖୁଣ୍ଟୁଛନ୍ତି, କାହିଁକିନା ସେ ବୁଝିଛନ୍ତି ଠିକ୍ ମୂଲ୍ୟ ଗୋଡ଼ିର କେମିତି ରହିଛି ରେଟ୍ ହିସାବରେ। ବାଲି ଏମିତି ଆଣି ୟା ଭିତରେ ସବୁ ଫିଲିଂ କରୁଛନ୍ତି। ଛୁଆ ବଡ଼ ସମସ୍ତଙ୍କ ସହଯୋଗରେ କାମ ଚାଲିଛି। ଏପଟେ ପିଲାମାନେ ପୁରା ଆନନ୍ଦରେ କାମ କରୁଛନ୍ତି, ଦେଖିପାରୁଥିବେ କେମିତି ବୁଦ୍ଧି ଲଗେଇ ଦେଇଛନ୍ତି। ଦେଖନ୍ତୁ, ଲାଇନ୍ ହେଇକି ପୁରା। ସେମାନଙ୍କ ବୁଦ୍ଧି ଲଗେଇ ସେମାନେ ହିଁ କାମ ଲାଗିଛନ୍ତି। ଏପଟେ ବି ଅଲଗା କାମ ଚାଲିଛି, ରଡ଼ କଟା ଚାଲିଛି, ବାଲି ବୁହା ଚାଲିଛି। ଏପଟୁ ମଧ୍ୟ ବାଲି ପିଲାମାନେ ବୋହିକି ଆଣିଥିଲେ, ତାପରେ ଏଠି ଭିତରେ ପକେଇବାରେ ଲାଗିଛନ୍ତି ସବୁ। ଆରମ୍ଭ କରିବା ପାଇଁ ବହୁତ ଟେନସନ୍ ହେଇଥାଏ। ଏଠି ରଡ଼ କଟା ପାଇଁ ବାଗା ଚାଲିଛି। ପିଲାମାନେ ଏପଟେ କାମ ଛାଡ଼ି ପଳେଇଗଲେ, ବହୁତ କାମ କରୁଛନ୍ତି। ବାଲି ଫିଲିଂ ହେଇଗଲା ତଳିରେ। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଲା?
ପିଲର ପଡ଼ିବ, ବେସ୍ ହବ, ପିଲର ପଡ଼ିବ।
ବେସ୍ ପାଇଁ ମଧ୍ୟ ଇଏ ଆସି ରହିଯାଇଛି, ୟା ଦେହରେ ପିଲର ପଡ଼ିବ, ଷ୍ଟାଣ୍ଡ ହବ ନନ୍ଦ ଦିଆ ହେଇ। ଏବେ ଟିକେ ଖା ପିଅ କରିବା। ଆଜି ପଖାଳ ଖାଇବାର କାର୍ଯ୍ୟକ୍ରମ ରହିଛି, କାହିଁକିନା ସବୁଦିନ ମୁଁ ପଖାଳ ଖାଏ ନା।
ସବୁଦିନ ସକାଳେ ରୁଟି ଖିଆ ହୁଏ। ଦିନେ ଦିନେ ପଖାଳ ଆଇଟମ୍, ଯେଉଁଦିନ ଭଲ ଭଲ ଆଇଟମ୍ ହେଇଯାଏ, ପଖାଳ ଖାଇବାକୁ ସେଦିନ ଭାରି ଇଚ୍ଛା ହୁଏ। ଆଜି କ'ଣ ପାଇଁ ପଖାଳ ଖାଇବାକୁ ଇଚ୍ଛା ହେଇଛି, ଏପଟେ ପାଗିଳି କହିବ ଆଇଟମ୍ ସବୁ କ'ଣ କ'ଣ ହେଇଛି। ପାଗିଳି, କ'ଣ କ'ଣ ହେଇଛି ସବୁ ଆଜି?
ଆଜି କଲରା ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଛଞ୍ଚିଣା ଗୋଟା ଭଜା ଆଉ ଆଳୁ ଛେଚା ହେଇଛି।
ଜାଣିପାରୁଥିବେ ମାନେ ଖାଇବାଟା କେମିତି ହବ, ପୁରା ଜବରଦସ୍ତ।
ଫୁଲକୋବି ଆଳୁ ବି ଭଜା ହେଇଛି।
ଫୁଲକୋବି ଆଳୁ ବି ଭଜା ହେଇଛି ଆଉ ଦହି ବି ଅଛି।
ତରକାରୀ ହେଇଛି।
ଦହି ଅଛି ନା?
ଦହି ଛୁଙ୍କ ମରା ହେଇ ରହିଛି ପଖାଳ।
ଦହି ବି ଛୁଙ୍କ ମରା ହେଇଯାଇଛି ପଖାଳରେ। ମାନେ ଜାଣିପାରୁଥିବେ ଖାଇବାଟା କେମିତି ହବ। ଏବେ ଖାଇବା ପାଇଁ ବସିଯିବା। ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ପାଗିଳି ଶିଳରେ ପ୍ରସ୍ତୁତ କରୁଛି। ପାଗିଳି, ଏଇଟା କ'ଣ ହବ?
ବଢ଼ି ଆମ୍ବ ଛେଚା।
ଆମ୍ବ ବଡ଼ି ଛେଚା।
ଭାରି ଟେଷ୍ଟ।
ଭାରି ଟେଷ୍ଟ ମଧ୍ୟ ହବ ଶିଳ ଛେଚା ମାନେ।
ଆମର ତ ସବୁ ଶିଳରେ ମସଲା ବଟା ହୁଏ, ଶିଳରେ ବି ଚାଉଳ ବଟା ହୁଏ। ଆମେ ଗ୍ରାଇଣ୍ଡର ଜିନିଷ ଆମେ ଖାଉନା।
ତାହେଲେ ଏମିତି କଥା। ବଡ଼ି ମଧ୍ୟ ଛେଚା ଚାଲିଛି। ମାନେ ପଖାଳଟା ଆଜି ଜବରଦସ୍ତ ପୁରା ହବ।
ଆଉ ଗୋଟେ ଆଇଟମ ଭୁଲି ଯାଇଥିଲି, ଶାଗ ଭଜା।
ଶାଗ ଭଜା ମଧ୍ୟ ସ୍ପେଶାଲ ହେଇଛି।
ଆଉ ଗୋଟେ ଅଛି, ସେଟା ଖାଇଲା ବେଳେ ଦେଖାହବ ଆଉ, ତମ ପାଇଁ, ଆମ ପାଇଁ ନୁହଁ।
ଏପଟେ ଆମ୍ବ ବଡ଼ି ଛେଚା ମଧ୍ୟ ରେଡ଼ି ହେଇଗଲାଣି। ଏପଟେ ଦେଖିପାରୁଥିବେ, ସବୁ ମଧ୍ୟ ଆଇଟମ୍ ରେଡ଼ି ହେଇଗଲାଣି। ଏପଟେ ରହିଛି ଛୁଙ୍କ ଦିଆ ଦହି ପଖାଳ, ପୁରା ଲେମ୍ବୁ କଞ୍ଚା ଲଙ୍କା ପଡ଼ି ଭେସୁଙ୍ଗା ପତ୍ର ଛୁଙ୍କ ଦିଆହେଇଛି, ଦହି ବି ପଡ଼ିଛି, ସ୍ପେଶାଲ ପଖାଳ ପୁରା। ଏପଟେ କଲରା ଗୋଟା ଭଜାକୁ ଶାଗ ଭଜା, ଏପଟେ କୋବି ଆଳୁ ଭଜା, ଭେଣ୍ଡି ଗୋଟା ଭଜା, ଛଞ୍ଚିନା ଭଜା, ଏଟା ଆଳୁ ଛେଚା ଗୋଟେ ଭଜା ହେଇଛି ଛେଚା ରକମ, ଏଟା ବଢ଼ି ଆମ୍ବ ଛେଚା। ଏପଟେ ରହିଛି ସ୍ପେଶାଲ ଆଇଟମ୍ ଚୁଡ଼ା ଗୁଟି ଶୁଖୁଆ। ମାନେ ପଖାଳ ସାଙ୍ଗରେ ଶୁଖୁଆ ସହିତ ଏତେ ସାରା ଆଇଟମ୍, ଖାଇବାଟା କେମିତି ହେବ ମାନେ ଜାଣିପାରୁଥିବେ। ପାଗିଳି ମଧ୍ୟ ଏପଟେ ରହିଛି ବିଭିନ୍ନ ଆଇଟମ୍ ସାଙ୍ଗକୁ ପଖାଳ, ଛୁଙ୍କ ଦିଆ ପଖାଳ। ପାଗିଳି ମଧ୍ୟ ଖାଇବା ପାଇଁ ବସିଗଲାଣି। ତାର କିଛି ଆଇଟମ୍ କମ୍ ଅଛି, କାହିଁକି ନା ସେ ଛଞ୍ଚିନା ଖାଏନି, ଭେଣ୍ଡି ବି ଖାଏନି, ଏମିତି ରହିଛି କିଛି କଥା।
କଲରା।
କଲରା ବି ଖାଏନି ପାଗିଳି। ସିଏ ଏଥିମଧ୍ୟରୁ ସେ ଆଇଟମ୍ ଗୁଡ଼ାକୁ ନେଇନି। ମୋର ସେ ଆଇଟମ୍ ଗୁଡ଼ା ଅତି ପ୍ରିୟ। ତା ଦେହରେ ଗୋଟା ଭଜା ହେଲା ମାନେ ଗୋଟା ଭଜାଟା ମୋତେ ଅତି ଭଲ ଲାଗେ ଖାଇବା ପାଇଁ। ଏଇ କେବଳ ଏଇ ସବୁ ଏତେ ସାରା ଆଇଟମ୍କୁ ଦେଖି ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ଆଜି ରୁଟି ସେଥିପାଇଁ ମନା କଲି, ରୁଟି ଖାଇବି ନାହିଁ କେବଳ ଏଇ ଆଇଟମ୍ ପାଇଁ। ଏପଟେ ପାଗିଳି ମଧ୍ୟ ଖାଇବା
ରହିହବନି, ଆରମ୍ଭ କରିଦଉଛି।
ପାଗିଳି ମଧ୍ୟ ଆଉ ରହିପାରିବ ନାହିଁ, ଏବେ ଆରମ୍ଭ କରିଦେବ ଖାଇବା। ସାମ୍ନାରେ ଥୁଆ ହେଲେ ଏତେ ସମୟ ଅପେକ୍ଷା କରିହେବ ନାହିଁ। ବାବୁ, କେମିତି ଲାଗୁଛି?
ବଢ଼ିଆ।
ଏତେ ସାରା ଆଇଟମ୍ ଦେଖି ବାବୁନ ବି ଆଉ ରହିପାରିଲାନି, ସିଏ ବି ପଖାଳ ଖାଇବା ପାଇଁ ଆସିଗଲା। ବାବୁନ, ଭାତଟା ଟେଷ୍ଟ କେମିତି ପଖାଳ? ସୁପର। ତା ସାଙ୍ଗରେ ଆଇଟମଟା ସବୁଠୁ କୋଉ ଆଇଟମଟା ଭଲ ଲାଗୁଛି କହିଲୁ ଖାଇ?
ଏଇ ଭେଣ୍ଡିଟା ସବୁଠାରୁ।
ବାବୁଙ୍କୁ ଭେଣ୍ଡି ଭଜା, ଗୋଟା ଭଜା ସବୁଠୁ ଭଲ ଲାଗୁଛି। ଗୋଟା ଭେଣ୍ଡି ଭଜା ବାବୁନର ଭାରି ପ୍ରିୟ। ଏବେ ଖାଇନବା। ବଡ଼ି ଆମ୍ବ ଛେଚାଟା ପୁରା ବାବୁନ କହିଲା ଭଳିଆ ସୁପର ଟେଷ୍ଟ। ଆମ୍ବର ଯୋଉ ବାସ୍ନାଟା ହଉଛି, ମାନେ ମହକିବ ପୁରା। ଏପଟେ ତା ସାଙ୍ଗରେ ରହିଛି ସ୍ପେଶାଲ ଆଇଟମ ଚୁଡ଼ା ଗୁଟି ଶୁଖୁଆ। ଶୁଖୁଆକୁ ପଖାଳ। ଏପଟେ ପାଗିଳି ବି ତାର ଖାଇବା ଆରମ୍ଭ କରିଦେଇଛି। ପାଗିଳି, ଦହି ପଖାଳଟା କେମିତି ଲାଗୁଛି?
ଟେଷ୍ଟି।
ପୁରା ଟେଷ୍ଟି। ଏପଟେ ଆମ୍ବ ଛେଚା ପାଗିଳିର ବି ଅଛି।
ଏତେ ଟେଷ୍ଟି ହେଇଛି ଯେ ଆଉ ପାଟିରୁ ଭାଷା ହିଁ ବାହାରୁନି।
ଏବେ ଟିକେ ପଖାଳ ଖିଆ ହେଇଗଲା, ପୁରା ଦେହ ମନ ପୁରା ଶାନ୍ତି। ଗରମ ବି ପଡ଼ିଲାଣି, ପଖାଳରେ ବହୁତ ଆନନ୍ଦ। ଏପଟେ ଆମର କଦଳୀ ଗଛରେ ଗୋଟେ କଦଳୀ ବି ହେଇଛି, ଦେଖିପାରୁଥିବେ। ଏବେ ଟିକେ ବିଲକୁ ଯିବାକୁ ପଡ଼ିବ, କ'ଣ କାମ ରହିଛି ସବୁ ଟିକେ ଦେଖା ଦେଖି କରିବାକୁ ପଡ଼ିବ। ଏମିତି ରହିଛି ପାଳ ଆମର ତ ପୁରା ଧାନ ବଣ ହେଇଗଲା। ପରିବା ଆଜି ବି ବହୁତ ତୋଳିଛି, ଅଳ୍ପ ଅଳ୍ପ ବାହାରିଛି, କିଛି ପରିବା ବି ବାହାରିଛି।